କଟକ ସଦର ଥାନା ପ୍ରତାପନଗରୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ଆଣ୍ଠେଇବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ରାସ୍ତାରେ ଆଣ୍ଠେଇ ଚଳାଇବା ଭିଡିଓ ଭାଇରାଲ ହେବା ପରେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତ ରାଜ୍ୟର ଜଣେ ମନ୍ତ୍ରୀଙ୍କର ପୁତୁରା ହୋଇଥିବାର ସୂଚନା ମିଳିଛି। କାର ଓଭରଟେକିଂ ବିବାଦକୁ ନେଇ ପ୍ରତାପନଗରୀ ଅଞ୍ଚଳରେ ରାସ୍ତା ଉପରେ ସର୍ବସମ୍ମୁଖରେ ଜଣେ ଆଣ୍ଠେଇଥିଲେ କିଛି ଯୁବକ। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଏନେଇ କଟକ ସଦର ଥାନାରେ 10 ଜଣଙ୍କ ବିରୋଧରେ ଏତଲା ଦିଆଯାଇଥିଲା। ଆକ୍ରମଣକାରୀ ଯୁବକଙ୍କ ମଧ୍ୟରେ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କ ସମ୍ପର୍କୀୟ ରହିଥିବା କୁହାଯାଉଥିଲା। ଗୁଣ୍ଡାରାଜର ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିକଟରେ କଟକ ଚଣ୍ଡୀଛକ ମିଶନ ରୋଡରେ ବକେୟା ଟଙ୍କା ଫେରସ୍ତ ନ କରିବାରୁ ଜଣେ ଯୁବକଙ୍କୁ ଏକ ସ୍କୁଟିରେ ବାନ୍ଧି ଟାଣି ଟାଣି ନେଉଥିବାର ଭିଜୁଆଲ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବାଶିଷ, ଟିକେ ବିଳମ୍ବ ହେଉ ପଛେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ କେତେ ଜଣଙ୍କୁ ବର୍ତ୍ତମାନ ଏହି ଘଟଣାରେ ଧରାଯାଇଛି, ପୋଲିସ ତରଫରୁ କ'ଣ କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ, ସଦର ଥାନା ଅଞ୍ଚଳରେ ଆଣ୍ଠେଇକି ମାଡ଼ ମାରିବା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଭିକି ସ୍ୱାଇଁକୁ ଗିରଫ କରିଛି। ତାଙ୍କ ଘର ଚାନ୍ଦିନୀ ଚୌକ ଅଞ୍ଚଳର ଏବଂ ସେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ, ଯାହା କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି। ଡିସିପି ପିନାକ ମିଶ୍ରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେ ମଧ୍ୟ ସୂଚନା ଦେଇଛନ୍ତି ସେ ହିଁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ସେ ହିଁ ସେଇ ବ୍ୟକ୍ତିଙ୍କୁ ଆଣିକି ସେଠାରେ ଆଣ୍ଠେଇଥିଲେ ଏବଂ ତାଙ୍କୁ ମାଡ଼ ମାରିଥିଲେ। ଯଦିଓ ତାଙ୍କ ସହିତ ଆଉ କିଛି ବ୍ୟକ୍ତି ବିଶେଷ ବା ତାଙ୍କ ଭିକିଙ୍କର ଆଉ କିଛି ସହଯୋଗୀ ସେଠାରେ ରହିଥିଲେ, କିନ୍ତୁ ଭିକି ହିଁ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ମାଡ଼ ମାରିଥିଲେ ଏବଂ ଏହା ସହିତ ତାଙ୍କୁ ଆଣ୍ଠେଇଥିଲେ, ଏ କଥା କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଡିସିପି ପିନାକ ମିଶ୍ର ମଧ୍ୟ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଆଜି ଅନ୍ୟ ଏକ ମାମଲାର କରାଯାଉଥିଲା, ସେତେବେଳେ ମଧ୍ୟ ଆମେ ଏ କଥା ପଚାରିଥିଲୁ ଯେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ଡିସିପି ମଧ୍ୟ କହିଥିଲେ ଏବଂ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ମଧ୍ୟ କହିଥିଲେ। ଏବଂ ଡିସିପି ବା କମିଶନରେଟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଭିକି ସ୍ୱାଇଁ ହେଉଛନ୍ତି ରାଜ୍ୟର ଜଣେ ଦକ୍ଷ ମନ୍ତ୍ରୀ ବା ରାଜ୍ୟର ଜଣେ ଟାଣୁଆ ମନ୍ତ୍ରୀଙ୍କ ପୁତୁରା ଏବଂ ସେ ତାକୁ ନେଇକି ଗୋଟିଏ ସନ୍ଦେହ ଉପୁଜିଥିଲା ଏବଂ ଯୋଉମାନେ ଅଭିଯୋଗକାରୀ ଥିଲେ ସେମାନେ ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ ହୁଏତ ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନା ନାହିଁ। କିନ୍ତୁ ଶେଷରେ କମିଶନରେଟ ପୋଲିସ ବା ସଦର ଥାନା ଆଇଆଇସି ତାଙ୍କୁ ଗିରଫ କରିଛନ୍ତି କିଛି ସମୟ ପୂର୍ବରୁ ଏବଂ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଭିକିଙ୍କ ବାବଦରେ ଯଦି କହିବି, ତାଙ୍କ ନାଁରେ ଏକାଧିକ ମାମଲା ପୂର୍ବରୁ ମଧ୍ୟ ରହିଛି ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ବାଦାମବାଡ଼ି ଥାନାରେ ଏକ ମାମଲା ରୁଜୁ ହେଇଥିଲା ଏବଂ ଜଣେ ବ୍ୟକ୍ତିଙ୍କୁ ସେଇ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହେଇଥିଲା ଏବଂ ତାଙ୍କର କିଛି ସହଯୋଗୀ ମାଡ଼ ମାରିଥିବା ଅଭିଯୋଗ ହେଇଥିଲା। ଏବଂ ସେତେବେଳେ ମଧ୍ୟ ସଦର ଥାନାର ଆଇଆଇସି ବର୍ତ୍ତମାନ ଯିଏ ଅଛନ୍ତି ରଶ୍ମି ରଞ୍ଜନ ମହାପାତ୍ର, ସେତେବେଳେ ସେ ବାଦାମବାଡ଼ି ଥାନାରେ ଆଇଆଇସି ଥିଲେ। ଏବଂ ଯେହେତୁ ପୂର୍ବର ରେକର୍ଡ ମଧ୍ୟ ତାଙ୍କର ରହିଛି, ଅପରାଧିକ କାର୍ଯ୍ୟକଳାପ ମଧ୍ୟ ରହିଛି ଭିକି ସ୍ୱାଇଁଙ୍କର, ଯାହା ପୋଲିସ ମଧ୍ୟ କହିଛି ଏବଂ ତଦନ୍ତ କରାଯାଉଛି। ଏବଂ ଏ ଘଟଣାରେ ଯଦି ଆଉ କାହାର ଭିଡିଓ ମଧ୍ୟ ଯାଞ୍ଚ କରାଯାଉଛି, ଯଦି ଏ ଘଟଣାରେ ଆଉ କାହାର ସମ୍ପୃକ୍ତି
ଦେବାଶିଷ, ମନ୍ତ୍ରୀଙ୍କ ପୁତୁରା ବୋଲି କ'ଣ ରାସ୍ତାଘାଟରେ ଯୋଉଠି ପାଇବେ ଏଭଳି ଲୋକମାନଙ୍କୁ ନିଜେ ମନ ଇଚ୍ଛା ଦଣ୍ଡ ଦେଇଦେବେ, ଏଭଳି ମାଡ଼ ମାରିବେ, ଆଣ୍ଠେଇବେ?
ଦେଖନ୍ତୁ ଉଦିତ, ଆପଣ ଜାଣିଥିବେ କିଛି ଦିନ ପୂର୍ବେ ଯେଉଁଭଳି ଭାବରେ କଟକ ଚଣ୍ଡୀ ଛକରେ ଦୁଇ ଜଣ ଯୁବକ ଜଣେ ଯୁବକଙ୍କୁ ମାଡ଼ ମାରୁଥିଲେ ଏବଂ ଏହା ସହିତ ରାସ୍ତାରେ ଚଲେଇଥିଲେ, ତାକୁ ନେଇକି ହଟଚମଟ ହେଇଥିଲା। ଏବଂ ଏହାର କିଛି ଦିନ ପରେ ଏଭଳି ଏକ ଘଟଣା ଏବଂ ଯାହା କୁହାଯାଉଛି ବିଜେଡିର ଜଣେ ମନ୍ତ୍ରୀଙ୍କ ପୁତୁରା ଏଭଳି କାଣ୍ଡ ଭିଆଇବା, ଆକୁ ନେଇକି ଗୋଟିଏ ଚର୍ଚ୍ଚା ଜୋର ଧରିଥିଲା। ଏବଂ
ଘଟଣା ସାମ୍ନାକୁ ଆସିବା ପରେ ଦେବାଶିଷ, ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଯୁବକଙ୍କୁ ବର୍ତ୍ତମାନ ପୋଲିସ ଧରିଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।